ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ, ଯାହାର ନାଁ ହଉଛି ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ମୁଇଁ ଭାବୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆମେ ଯେନ୍ତାକି ଆପଣମାନଙ୍କୁ କହିଥିଲି ଗଲା ଭିଡ଼ିଓରେ ଯେ ମା'କେ ଯେନ୍ ହସ୍ପିଟାଲରେ ରଖା ହେଇଥିଲା, ସେଟାକୁ ବ୍ଲଡ଼ ଦେଇ ଦୁଆ କରି ଆନି ଆସ୍ଲୁନୁ। ଆଇସିନି ତାକର୍ କଣ୍ଡିସନ୍ଟା ଭଲ୍ ଅଛି ଆଗର୍ ଅପେକ୍ଷା, ପୁରା ଭଲ୍ ନୁହେଁ ହନ୍, ବାକି କିନି ଆଗର୍ନୁ ଟିକେ ଭଲ୍ ଅଛନ୍। ଆଉ ଡକ୍ଟରମାନେ ଯେନ୍ମାନେ ଦେଖୁଥିଲେ ତାକୁ, ସେମାନେ କହିଛନ୍ ତାକୁ ଟିକେ ବୁର୍ଲା ନେବାର୍କେ। ଆଉ ତ ସେ ଡକ୍ଟର ଯାହାନୁ ଦେଖାବାର୍ ଲାଗି କହିଛନ୍, ସେ ଡକ୍ଟରମାନେ କେତେବେଲେ ଦେଖସନ୍ କାଣା ସେ ସବୁ କନଫର୍ମ ହେଇ ନାଇଁ ପାରବାର୍ ଆମେ। ତ ହେଥିର୍ଲାଗି ନୁହେଁନୁ ସବୁ ପଚରା ପଚରି କର୍ମୁ, ନାହେଲେ ନିଜେ ଯାଇକରି ସେନୁ ବୁଝିକରି ଆସ୍ମୁ କେବେ ଦେଖୁଛନ୍ କାଣା ଯେ, ତାର୍ ପରେ ତାହାକୁ ନେଇକରି ଯିମୁ। ଆଉ ଗୁଟେ ନର୍ମାଲ୍ ଲୋକକେ ନେଇକରି କିନି ହେନ୍ତା 2 ଦିନ ଅଥା କରି ହେବା, କିନ୍ତୁ ତାକର୍ କଣ୍ଡିସନ୍ ଏଛେନ୍ ଯେନ୍ତା ଅଛି, ତାକୁ ହେନ୍ତା ବିନା କାମରେ ତାର୍ ମାନେ ନେଇକରି ହେନ୍ତା ଫିର୍ ଆଉ ଦିନେ ହଇରାଣ କରି ନାଇଁ ହୁଏ। ତ ସେଥିର୍ଲାଗି ବୋଲି ହସ୍ପିଟାଲ୍ନୁ ସେନୁ କରି ନାଇଁ ନେଇ ଘର୍କେ ପଲେଇ ଆସ୍ଲୁ। ଆଉ ତାର୍ପରେ ଫିର୍ କେନ୍ ଦିନ ଗୁଟେ ଭଲ୍ ଦିନ୍ଟେ ଦେଖିକରି ଯେନ୍ ଦିନ ଡକ୍ଟର୍ମାନେ ଥିବେ ସେଦିନ ଫିର୍ ତାହାକୁ ନିଆହେବା। ତ ଏଛେନ୍କା ସେ ଭଲ୍ ଅଛନ୍। ଆଉ ମୁଇଁ ଇଟା କିନି ସକାଲୁ ସକାଲୁ, ମାନେ ସକାଲ୍ ନୁହେଁ ପାଏ କେତେ, ଯେନ୍ତା ବାକି ଦିନ ମୁଇଁ ଉଠ୍ସିନ୍ ତାର୍ନୁ ଆହୁରି ମୁଇଁ ଜଲ୍ଦି ଉଠି ପଡ଼ିଛେଁ ଆଜକା। ତ ଘାଏ ବାଗିର୍ ବସ୍ଲି, କାଣା କର୍ମି ବୋଲି ଭାବ୍ଲି, ଆଉ କିନି ଇଟା ସକାଲର୍ କାମ୍ ଯେନ୍ଟାକି ଘରର୍ ସେଟା କରୁଛେଁ ମୁଇଁ। ଆଉ ଆଜଟାନୁ କିନି ଆମର୍ ଗୁଟେ ଟ୍ରେନିଂ ଷ୍ଟାର୍ଟ ହେବା ECC, ଯେନ୍ଟାକି ସେଟା 6 ଦିନ ତକ୍ ହେବା। ଆଉ ସେଥିର ମେସେଜଟା କିନି ଆମକୁ ଯେନ୍ ଦିନ ମୁଇଁ ହସ୍ପିଟାଲ୍ ଗଲି ମାନିକି, ତ ସେଦିନ ମତେ ମିଲ୍ଲା। ତ ମୁଇଁ ଭାବୁଥିଲି କେନ୍ତା କରି କାଣା କର୍ମୁ ବୋଲି, କିନ୍ତୁ ଭଗବାନଙ୍କର୍ ଦୟାରୁ କିନି ଆମକୁ ଆଗରୁ ଡିସଚାର୍ଜ ମିଲିଗଲା। ତ ଏଛିନି ଆଉ ଅସୁବିଧା ନାଇଁ ହୁଏ, ମା'କେ ଆନିଲୁନ ଘର୍କେ। ଯଦି ଆଗରୁ ତାମାନେ ତାକୁ ଯଦି ନାଇଁ ମିଲିଥିତା, ତ ଏତେ ଯଦି ବୋଲେ ଟିକେ ହଇରାଣ ହେବାର୍ ଲାଗି ପଡ଼ିଥିତା ତାକୁ, ଫେର୍ ହସ୍ପିଟାଲ୍ ଫେର୍ ଅଲଗା ମାନେ ଜୁଗବାର୍କେ ପଡ଼ିଥିତା। ତ ଯାହା ବି ହଉ, ଆମେ ପଲେଇ ଆଇଲୁନ ଘର୍କେ। ଆଉ ଏଇଟା କିନି ଲାଗି ଲାଗି 6 ଦିନ ହେବା। ଆଜି ନୁ ମାନେ 23 ତାରିଖ ନୁ ପୁରା 28 ତାରିଖ ତକ୍ ରବିବାର ଦିନ ବି ଆମକୁ ଛୁଟି ନାଇଁ ଦେଇ। ତ ସେଥିର୍ଲାଗି କିନି ଆମକୁ ଯିବାର୍କେ ପଡ଼ବା ଧନକଉଡ଼ା ବ୍ଲକ୍କେ, ଯେନ୍ଟାକି ଆମର୍ ଅଫିସ୍ ଅଛି ICDSର ଆମର୍ ଡିପାର୍ଟମେଣ୍ଟଟା। ତ ସେଠାନେ ଟ୍ରେନିଂଟା ହେବା ଲାଗି ଲାଗି 6 ଦିନ। ଆମର୍ ଇ ଶାସନ୍ ହେଲେ କିନି କଦରା ନାଇଁ ଲାଗି କି କଡ଼ା ନାଇଁ ଲାଗି। ତ ଏଇଟା ପାଖେ ଅଛି, ସେଟା ଟିକେ ଦୁରିଆ ପଡ଼୍ସି। ତ ସେନ୍କେ ସବୁବେଲେ ନାଇଁ ଯିବାର୍ ବେଲେ କିନି ଟିକେ ହଇରାଣ ଲାଗ୍ସି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ।
ମୁଇଁ ସକାଲର୍ କାମ୍ ଇଟା ସାରି ସୁରା ଦେଲିନ। ଆର୍ ଛୁଆ ଆମର୍ ଉଠିନୁ, ଇଟା ସାନ୍ଟା, ବଡ଼ଟା ଉଠି ଉଠା କରି ଗଲାନ, ସାନ୍ଟା ନୁହେଁ ଉଠେ। ତ ମୁଇଁ ଇଟା ତାହାକେ ଟିକେ ଲାଗୁଥିଲି। ଆର୍ ସକାଲୁ ସକାଲୁ କିନି ଉଠଲା ବେଲକେ ଲୋକ୍ ଯଦି ଖଟେ ନାଇଁ ଥିବ କିନି ମହାନ ରକମ୍ କନ୍ସି, କାନ୍ଦି କୁନ୍ଦା ପକାସି। ଆଉ ଉଠବା ଆଉ ତାହାକେ ଯଦି ପାଇ ପୁଆ ଘାଏ କରିଦେଲେ ଆଉ ଇଆଡ଼ୁ ସିଆଡ଼ୁ କଥା କୁଥି ଲାଗିଦେଲେ ଘାଏ କିନି ତାହାକେ ମହା ଖୁସ୍। ତ ମୁଇଁ ଏନ୍ତା ସବୁଦିନ ସକାଲେ କିନି ଉଠିଲେ ତାହାକେ ଘାଏ ବୁଲାସି। ମୁଇଁ ନାଇଁ ହେଲେ ବି ଘରର୍ ଯିଏ ହେଲେ ତାହାକେ ପାଇ ପୁଆ କରି କରି ଘାଏ ବୁଲାସନ୍। ତାର୍ପରେ ଦେଖୁନ୍, ଏଇଟା ମୁଇଁ ପାଏନ୍ ଟିକେ ବସେଇଥିଲି ମୋର୍ ଲାଗି ଭାତ୍ ଯୁଡ଼େ ରାନ୍ଧ୍ମି ବୋଲିକରି। ଆଉ ମୁଇଁ ଟ୍ରେନିଂ ଯିମି ତ ଖାଇ ଖୁଆ କରି ଗୁଡ଼ାଦୁ ଯିମି। ଇ ଶାସନ୍କେ ଗଲେ କିନି ନାଇଁ ଖାଇକରି ଗଲେ ବି କିଛି ନାଇଁ ହୁଏ। ଆଉ ସେଟା ଟିକେ ଦୁରିଆ ଅଛି ବୋଲେ କିନି ଖାଇ ଖୁଆ କରି ଯିମି ବୋଲି ମୁଇଁ ଭାବୁଛେଁ। ହେନ୍ତି ତ ମତେ ସକାଲୁ ଏନ୍ତା ଭାତ୍ ଖାଇବାର୍ ଲାଗି ଭୋକ୍ ଭୁକା ନାଇଁ କରି, କିନ୍ତୁ ଖାଇ ଖୁଆ କରି ଯିମି। ହେଥିର୍ଲାଗି ଇଟା ରାନ୍ଧୁଛେଁ ଭାତ୍ ଗୁଡ଼ାଦୁ। ଆଉ ଆଲୁ ଉଲା ଦେଇଦେମି ଏଥି, ପାତଲଘଣ୍ଟା ଗୁଟେ ଚିଟକି କରି ଖାଇଦେମି ବି। 9 ବଜାକେ ଯିବାର୍ ଅଛି ବୋଲେ କିନି ହେତେବେଲେ ରନ୍ଧା ରୁନ୍ଧି ନାଇଁ ହେଇପାରେ। ତାରପରେ ଦେଖୁନ୍, ଏଇଟା ମୋର୍ ଭଞ୍ଜା ଆଉ ଆମର୍ ବାବୁ ଖେଲୁଛନ୍। ଆଉ ମୁଇଁ ଏଇଟା ବାହାରିକିରି ଗଲିନ ଟ୍ରେନିଂ। ମୋର୍ ଗାଡ଼ିଟା କିନି ପୁରା ଭିତରେ ଥିଲା, ଆର୍ ତାରୁ ତାରୁ ତିନିଟା ଗାଡ଼ି ମାନେ ରଖା ହେଇଥିଲା। ମୋରଟା ପୁରା ଲାଷ୍ଟକେ ଥିଲା ବେଲେ କିନି ମୁଇଁ ଆଉ ଗାଡ଼ି ଘୋଡ଼ା ନାଇଁ ବହରେଇନ। ମୋର୍ ଭଞ୍ଜାକେ କହେଲି, ଇଟା ଚାଲ ଟିକେ ନେଇଦେବ ବାବୁ ବୋଇଲି ବେଲେ ଏ ବାବୁ ଇଟା ମତେ ନେଇ ଛାଡ଼ୁଛନ୍। ଆଉ ଏ ବାବୁ କିନି ଇଟା ମେଟ୍ରିକ୍ ପରୀକ୍ଷା ଦେଇକରି ପାସ୍ କରିଛନ୍, କଲେଜରେ ଆଡ଼ମିସନ୍ ହେଇଛି। ତ ଗାଡ଼ି ଘୋଡ଼ା ଚଲେଇ ଜାନସନ୍, ବାକି କିନି ମତେ ଟିକେ ଡର୍ ଲାଗୁଥିଲା ଛୁଆଟାକେ ନେମି ବୋଲି। ଆଉ କେହି ଘରେ ନାଇଁ ଥାଇ ବୋଲେ ବାଧ୍ୟ ହେଇକରି ନେବାର୍କେ ପଡ଼ଲା। ତ ତାହାକୁ ମୁଇଁ କିନି ଧୀରେ ଧୀରେ ଚଲ ବୋଲିକିରି କହୁଥିଲି। ଚଲଉଛନ୍ ଗାଡ଼ି ସବୁବେଲେ, ବାକି କିନି ଟିକେ ମତେ ଡର୍ ଲାଗୁଥିଲା ଛୁଆ ଲୋକ୍ ବୋଲି। ତ ବେଶୀ ଦୂର୍ ନାଇଁ ଯାଁ, ପ୍ରଧାନପାଲି ଛକେ ଖାଲି ମତେ ନେଇଦେବେ ଆଉ ପଲେଇ ଆଇବେ ତାମାନେ। ତ କଥା ଲାଗିଛୁଁ ଫୋନ୍ ଥି, ଆଉ ଯେନ୍ମାନେ ଯିବେ ସାଙ୍ଗମାନେ ତ ସେମାନେ ଛକେ ଥିବେ ଆଉ ମୁଇଁ ଯିମି। ତ ମୁଇଁ ତାକୁ କହିଲି, ମତେ ଛକେ ଉତରେଇ ଦେବ। ବାକି ମତେ କିନି କେହି ନାଇଁ ଦିଶଲେ ସେନୁ ବେଲେ ଟିକେ ମତେ ଚିନ୍ତା ଲାଗିଯାଇଥିଲା ନ, ସମସ୍ତେ ପଲେଇଗଲେନ, ମୁଇଁ ଏକଲା ରହିଗଲି କାଏଁ ବୋଲି। କିନ୍ତୁ ହେନ୍ତା ହେଇନାଇଥାଇ, ସମସ୍ତେ ନାଇଁ ଆଇଥାଇ ବାକି ମାନେ, ମୁଇଁ ନ ଆଗ ପହଞ୍ଚି ଯାଇଥିଲି। ତାରପରେ ଫୋନ୍ ଫୁନା କରିକିରି ପଚରା ପଚରି ହେଲୁ ଆଉ ମୁଇଁ ଇନ ଅଟକିଥିଲି। ତାର୍ପରେ କିନି ଇନ ସମସ୍ତେ ଭେଟ୍ ପଡ଼ଲୁ ଆଉ ଗୋଟେ ବସ୍ରେ ଗଲୁ। ଆଉ ବସ୍ଟା କିନି ବହୁତ ହି ଖାଲି ଥିଲା, ତ ସମସ୍ତେ ଆରାମସେ ବସି ବସା କରି ଗଲୁ। ଆଉ ମଜା ଲାଗୁଥିଲା, କେତେ ଦିନୁ ବସ୍ରେ ନାଇଁ ବସିଥାଇ କରୋନାର ଆଗରୁ। ଆଉ ସବୁବେଳେ କିନି ଗାଡ଼ି ଥି ଜାନା ଆନା କରବାର୍ ଲାଗି ଏନ୍ତା ବସ୍ ମଟର୍ ଥି ନା ବସବାର୍ ବେଶୀ। ତାରପରେ ଏଇଟା ଦେଖୁନ୍, ପହଞ୍ଚି ଗଲୁ ଆମେ। ଆଉ ଏଠାନେ କିନି ଆମର୍ ଯେନ୍ ଟ୍ରେନିଂ ହେଲା, ଷ୍ଟାର୍ଟିଂରୁ ମା ସମଲେଇଙ୍କର ପୂଜା ହେଲା, ତ ବହୁତ ହି ବଢ଼ିଆ ଲାଗଲା। ସମସ୍ତେ ପୂଜା କଲୁ ହୁଲି ଦେଇକରି ଆଉ ପ୍ରାର୍ଥନା ବି ଗାଇଲୁ। ଆଜଟା ଯେନ୍ସି କାମ୍ ବି କଲେ କିନି ଆରମ୍ଭରୁ ଭଗବାନଙ୍କର ପୂଜା କରିକରି ଆରମ୍ଭ କଲେ କିନି ଯେନ୍ସି ଜିନିଷ୍ ହେଲେ ବି ବଢ଼ିଆ ହେସି। ତାପରେ ଏଇଟା ଦେଖୁନ୍, ଠିଆ ହେଇକିରି ସମସ୍ତେ ପ୍ରାର୍ଥନା କଲୁ। ଆଉ ଏଇଟା ଆଗାଡ଼େ ରହିଯାଇଛନ୍ ବୋଲେ କିନି ମୁଇଁ ବ୍ୟାନର୍ଟା ଦେଖାମି ବୋଲିଥିଲି, ବାକି ନାଇଁ ଦିଶଲା ଭଲସେ। ତ ଦେଖୁନ୍ ଏଇଟା ଦେଖୁନ୍, ଆମର୍ ୟୁନିଫର୍ମ ଏଇଟା ସମସ୍ତେ ପିନ୍ଧିଛୁଁ। ଏଇଟା ଫଟୋ ମାନେ ଉଠା ହେଇଥିଲା, ମୁଇଁ କେନ ଅଛେ ଦେଖିବେ ଆପଣମାନେ। ଆଉ ଲାଲ ହଳଦିଆ ଆମର୍ ୟୁନିଫର୍ମର କଲର୍ଟା କିନି ବାରି ହେଇଯାଏସି, ଯେହିଁ ଗଲେ ବି ଆମେ ଲାଲ ହଳଦିଆ ଜନା ପଡ଼ିଯାଏସୁଁ। ଅଙ୍ଗନବାଡ଼ି ଦିଦିମାନେ ବୋଲିକିନି ସମସ୍ତେ ଜାନିପାରସନ୍। ଆମେ ହୁଦା ହେଇକିରି ନେଇଥିଲେ ବି କିନି ଜଣେ ଦୁଇ ଜଣ ଥିଲେ ବି ଜଣା ପଡ଼ିଯାଏସି। ତ କେତେ ଜାଗାରେ କିନି ସମ୍ମାନ ମିଲ୍ସି, ତ କେତେ ଜାଗାରେ ଖରାପ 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 କମେଣ୍ଟ ମାନେ ମିଲ୍ସି ଅଙ୍ଗନବାଡ଼ି ଦିଦିମାନଙ୍କର୍ ନାଁରେ। ତ ଯେନ୍ମାନେ ଶିକ୍ଷିତ ଲୋକ୍ ଥିସନ୍, ସେମାନେ କିନି ଭଲ୍ କମେଣ୍ଟ ଦେସନ୍, ସମ୍ମାନ ଦେସନ୍, ଦିଦିମାନେ ଆସ ବସ ଏନ୍ତା ସବୁ କହେସନ୍। ଆଉ କେତେ କାମ୍ କରୁଛ, ପୁରା ଗାଁରେ ଫିଲ୍ଡରେ ରହିକରି ଗୁଟେ ଗୁଟେ ଗାଁର ସବୁ ଦାୟିତ୍ୱ ନେଇଛ ବୋଲିକରି କହେସନ୍। ତ ଗୁଟେ ଗୁଟେ ଅବୁଝା ଲୋକମାନେ ଥିସନ୍, ଯେନ୍ମାନେ କି ବହୁତ ହି ଖରାପ କମେଣ୍ଟ କରସନ୍, ଯେନ୍ଟାକି ସବୁ ଅଣ୍ଡା ଛତୁଆ ଚାଉଲ୍ ସବୁ ଖାଇ ଦଉଛ ବୋଲିକରି କହେସନ୍। ତ ହେନ୍ତା ଟାଇମ୍ରେ କିନି ଗାଏ ଗାଏ ଖରାପ ଲାଗ୍ସି, ହେନ୍ତା ଯେନ୍ତା ଖରାପ କମେଣ୍ଟ ମାନେ ଆଏସି ବେଲେ। କିନ୍ତୁ ହେଥିରେ ଦୁଃଖ କରବାର୍ ନାଇଁନ। ଗୁଟେ ଗାଁର ତ ଯେହେତୁ ଆମେ ମୁଢ଼େଇଛୁଁ ବେଲେ ସବୁବେଲେ ସମାନ ନାଇଁ ଥାଏ, କେତେବେଲେ ଦୁଃଖ ଆସ୍ବା, କେତେବେଲେ ସୁଖ ଆସ୍ବା। ତ ହେନ୍ତା କେତେ ଲୋକ୍ ଭଲ୍ କଥା କହେସନ୍, କେତେ ଲୋକ୍ ଖରାପ କଥା କହେସନ୍। ତ ଆମେ ସେ ଜିନିଷ୍କେ କାନେ ନାଇଁ ଧରୁ ଆଉ ଆମର୍ ଡ୍ୟୁଟି କରି ଚାଲ୍ସୁଁ। ତାର୍ପରେ ଇନି ମୁଇଁ ଯେନ୍ ଯାଇଥିଲି ବ୍ଲକ୍ ଅଫିସ୍କେ, ଯେନ୍ଟା ଆମର୍ ଧନକଉଡ଼ା ବ୍ଲକ୍ ଏ ଆମର୍ଟା। ତ ମୁଇଁ ଭାବୁଥିଲି ଯେ ଭଲ୍ସେ ଡିଟେଲ୍ସରେ ଆପଣମାନଙ୍କୁ ଭିଡ଼ିଓ ସୁଟ୍ କରିକରି ଦେଖାମି ଆମର୍ ବ୍ଲକ୍ ଅଫିସ୍ଟା କେନ୍ତା ଅଛି, ତାର୍ପରେ ଆମର୍ ICDS ଡିପାର୍ଟମେଣ୍ଟଟା କେନ୍ ଆଡ଼େ ଅଛି, କେନ୍ତା ଅଛି, ସେ ସବୁ ଜିନିଷ୍ ଦେଖାମି ବୋଲୁଥିଲି। ବାକି କିନି ଟାଇମ୍ ନାଇଁ ହେଲା ଆଉ ହେନ୍ତା ଟିକେ ଅସୁବିଧା ହେଇଗଲା ବୋଲେ କିନି ନାଇଁ କରିପାରିଲି ମୁଇଁ। ଆଉ ଯିବାର୍ ଗଲା ବେଲେ ଲେଟ୍ ହେଇଗଲା ଟିକେ, ତ ଆମେ ଡାଇରେକ୍ଟ ଯେନ୍ଠାନେ ମିଟିଂ ହଲ୍ରେ ସେନ୍କେ ଗଲୁ ଆଉ ସେଠାନୁ ଆସ୍ଲୁ। ଆଉ ନି ସେଟା ବି ପୁରା ବହୁତ ଲେଟ୍ ହେଇଥିଲାନ, 2:30 ପାଖାପାଖି ହେଇଥିଲାନ। ତ ସେନୁ ଖାଇବାର୍ ବ୍ୟବସ୍ଥା ସବୁ ହେଇଥିଲା, ତ ଆମେ ସେଠାନେ ଖାଇଲୁ। ଆଉ ଆଜକା କିନି ଗୁଟେ ଭଲ୍ ତ ଲାଗ୍ଲା ମିଟିଂନେ ସବୁ ଯାହା ବୁଝାବୁଝି କଲେ ସବୁ ବଢ଼ିଆ ଲାଗ୍ଲା। ତ ଜନ୍ମରୁ 6 ବର୍ଷ ଛୁଆମାନଙ୍କର କେନ୍ତା କରି ଯତ୍ନ ନିଆହେବା, କେନ୍ତା କରି ସେମାନଙ୍କର ସବୁ ପ୍ରକାରର ବିକାଶ କରାହେବା, ଶାରୀରିକ, ମାନସିକ, ବୌଦ୍ଧିକ ଯେନ୍ଟାକି, ତ ସେ ସବୁ ଜିନିଷ୍ ବିଷୟରେ ଶିଖ୍ଲୁ, ବଢ଼ିଆ ଲାଗ୍ଲା। ଆଉ ଗୁଟେ ଜିନିଷ୍ କିନି ଖରାପ୍ ଲାଗ୍ଲା, ତ ସେ ଜିନିଷ୍ଟା ହଉଛି ଆମର୍ ଯେ ସୁପରଭାଇଜର୍ ଅଛନ୍ କିନି, ସେ କିନି ଆମର୍ ସେକ୍ଟରରେ ନାଇଁ ରହନ୍ ଆଉ ପଲାବେ, ଅଲଗା ନିକେ ପଲାବେ। ତ ସେ ଜିନିଷ୍ଟା ଦୁଃଖ ଲାଗ୍ଲା। ଆଉ ମୁଇଁ ଯେତେ ଦିନୁ ବି କାମ୍ କଲିନ 2012ନୁ, ତ ଯେତେଟା ସୁପରଭାଇଜର୍ ବି ଆସ୍ଲେନ ଇ ମ୍ୟାଡ଼ାମ୍ଙ୍କର୍ ତଲେ ସମସ୍ତେ, ଆଉ ପୁରା କାହାରିର୍ ବି କେବେ ଅସୁବିଧା ନାଇଁ କରି ସମସ୍ତଙ୍କର୍ ସୁବିଧା ଅସୁବିଧା ବୁଝୁଥିଲେ ଆଉ ବଢ଼ିଆ କାମ୍ କରୁଥିଲେ। କେବେ ବି କେନ୍ସି ଜିନିଷ୍ ଲାଗି ଫୋର୍ସ ନାଇଁ କରି ଆରାମସେ କାମ୍ ସବୁ ହେଇଯାଉଥିଲା। ତ କେବେ ଗାଲି ନାଇଁ ଦଉଥେ, କହିଦେଲେ ସବୁ କାମ୍ ହେଇଯାଉଥିଲା। ତ ସେ ଜିନିଷ୍ଟା ଟିକେ ଦୁଃଖ ଲାଗ୍ଲା, ମ୍ୟାଡ଼ାମ୍ ପଲେଇ ଯିବେ ଫେର୍ କେନ୍ତା କର୍ମୁ କାଣା କର୍ମୁ ବୋଲି। ବାକି ସରକାରର ନିୟମ ଆଗଡ଼େ କାହାର ଚଲିଛେ, କିନ୍ତୁ ସମସ୍ତେ ଅଧା ଲୋକେ କାନ୍ଦି କୁନ୍ଦା ପକାଲେ, ଆପଣଙ୍କୁ ଯାଇ ନାଇଁ ଦଉଁ, ଯାଇ ନାଇଁ ଦଉଁ ବୋଲିକିରି କହୁଥିଲେ। ତ କାଁ କର୍ମା ଆଉ ଫିର୍ ଯେମାନେ ଆସ୍ବେ ନୂଆ ସୁପରଭାଇଜର୍, ତାଙ୍କର୍ ସାଙ୍ଗେ ବି ସବୁ ଆଡ଼ଜଷ୍ଟ କରବାର୍କେ ପଡ଼ବା। ଆଉ ତାର୍ପରେ ଦେଖୁନ୍, ଇଟା ମୁଇଁ ପଲେଇ ଆସ୍ଲିନ ଘର୍କେ। ଇଟା 4 ପାଖାପାଖି ହେଇଥିଲାନ ମୁଇଁ ଘର୍କେ ଆସ୍ଲି ବେଲେ। ତ ମୋର୍ ଦେନେନ୍ ଭାତ୍ ବୁତା ସବୁ ରନ୍ଧା ରୁନ୍ଧି କରିଥିଲାନ। ଏଇଟା ବେଲ୍ ବୁଡ଼ି ଆସିଥିଲାନ, ତ ମୁଇଁ ଏଇଟା ତରକାରୀ ରାନ୍ଧବାର୍ ଲାଗିନି ଏଇଟା ଝୁନଗା, ଅମୃତମଡ଼ା କାଏଁ ସବୁ କଟାକୁଟି କରୁଥିଲି ତରକାରୀ ରାନ୍ଧ୍ମି ବୋଲିକିରି। ଆଉ ଏଇଟା ଆଲୁ ନାଇନ, ପାତଲଘଣ୍ଟା ଗୁଟେ କି ଦୁଇଟା ଅଛି। ତ ଆଜକା ଶନିବାର ବଜାର, ତାର୍ ବାପା ଯାଇଛନ୍ ବାଇଗନ୍ ହାଟ୍କେ ନେଇଛନ୍। ତ ଏଇଟା କଟାକୁଟି କରିଥିମି ଆଉ ଯେନ୍ ଯେନ୍ଟା ଆନ୍ବି ଫିର୍ ମିଶେଇ ମୁଶା କରି ରନ୍ଧା ରୁନ୍ଧି ହେବା। ତ ଆପଣମାନେ ତ ଆଜିର ଭିଡ଼ିଓଟା ଦେଖିଲେ, ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ। ମୋ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ଟିକେ ଦବାବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର ବି କରିବେ। ତ ଆପଣମାନେ ଯଦି କେହି ଅଙ୍ଗନବାଡ଼ି ଦିଦି ଅଛନ୍, ତ ଏଇସବୁ ଆଜିର ଯେନ୍ କଥା ମାନେ କହିଲି, ସେମାନେ ଆପଣମାନେ ସବୁ ଠିକ୍ସେ ଭଲସେ ବୁଝୁଥିବେ। ତ ମୁଇଁ ରହୁଛେଁ ଫିର୍, ବାଏ।